ପ୍ରତିଶୋଧ ନେବାକୁ ଇରାନର ବଡ଼ ଆକ୍ରମଣ। ହିଜବୁଲ୍ଲାର ବିଭିନ୍ନ ଠିକଣାରେ ଯେମିତି ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇଥିଲା, ତାର ପ୍ରତିଶୋଧ ନେବାକୁ ଏବେ ଇସ୍ରାଏଲ ଉପରେ ସବୁଠୁ ବଡ଼ ଆକ୍ରମଣ କରୁଛି ଇରାନ। ଯାହା ସୂଚନା ରହୁଛି ଯେ 10 ମିନିଟ୍ରେ ପାଖାପାଖି 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ପ୍ରତିଶୋଧର ନିଆଁରେ ବର୍ତ୍ତମାନ ସମୟରେ ଇରାନ ଜଳୁଛି ଏବଂ ଯେଉଁ ଚିତ୍ର ମଧ୍ୟ ମଧ୍ୟପ୍ରାଚ୍ୟରୁ ସାମ୍ନାକୁ ଆସୁଛି ଯେ ଇସ୍ରାଏଲ ଯେଉଁଭଳି ପ୍ରକାରେ ଆକ୍ରମଣ କରିଥିଲା ଲେବାନନ ଉପରେ, ହିଜବୁଲ୍ଲାର ବିଭିନ୍ନ ଠିକଣା ଉପରେ, ତା ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବାକୁ ଇରାନ ଏବେ ବଡ଼ ଆକ୍ରମଣ ମଧ୍ୟ କରିଛି। ଏବଂ ସେପଟେ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆର ପରିଣାମ ଭୋଗିବାକୁ ପଡ଼ିବ। ଆଉ ଇରାନ କହିଛି, ଯଦି ପ୍ରତିଶୋଧ ନେବ ତେବେ ଆଗକୁ ଆହୁରି ମଧ୍ୟ ପ୍ରଳୟଙ୍କାରୀ ଆକ୍ରମଣ କରାଯିବ। ଇସ୍ରାଏଲ ଉପରେ ଆଖି ବୁଜା ଗୁଳିମାଡ଼ କରିଛି ଇରାନ। ଯେଉଁଭଳି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ରକେଟ ମାଡ଼ କରାଯାଇଛି, ଆଖି ବୁଜା ଗୁଳିମାଡ଼ କରାଯାଇଛି। 10 ମିନିଟ୍ରେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଛି। ହିଜବୁଲ୍ଲା ଆକ୍ରମଣକୁ ସହ୍ୟ କରିପାରୁନି ଇରାନ। ହିଜବୁଲ୍ଲାର ବିଭିନ୍ନ ଠିକଣାକୁ ଇସ୍ରାଏଲ ଟାର୍ଗେଟ କରିଥିଲା, ସେଠି ଆକ୍ରମଣ କରାଯାଇଥିଲା। ହାନିଆ ଏବଂ ନସରଲ୍ଲାର ହତ୍ୟାର ପ୍ରତିଶୋଧ ପାଇଁ ଇରାନ ଏଇଭଳି ପଦକ୍ଷେପ ନେଇଥିବା ବା ଆକ୍ରମଣକୁ ଜୋରଦାର କରିଥିବା ଯାହା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ନିକଟରେ ଲେବାନନର ବିଭିନ୍ନ ଠିକଣା କଥା କୁହନ୍ତୁ, ହିଜବୁଲ୍ଲାର ବିଭିନ୍ନ ଆଡ୍ଡା ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ତାର ପ୍ରତିଶୋଧ ନେବାକୁ ଯାଇ 10 ମିନିଟ୍ରେ ଦୁଇଟି ପର୍ଯ୍ୟାୟରେ 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହୁଏତ ବେଶୀ କ୍ଷୟକ୍ଷତି ହୋଇନି। 102ଟି ଅଞ୍ଚଳକୁ ଟାର୍ଗେଟ କରି ଇରାନ ଏହି ମିସାଇଲ ମାଡ଼ କରିଥିଲା, କିନ୍ତୁ ଅଧିକାଂଶ ରକେଟକୁ ଇସ୍ରାଏଲର ବାୟୁସେନା ଖସାଇ ଦେବାକୁ ମଧ୍ୟ ସକ୍ଷମ ହୋଇଛି। ଆକ୍ରମଣ ପରେ ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି, ଇରାନ ସମେତ ଲେବାନନ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ, ଯେ କଡ଼ା ଜବାବ ଦେବାକୁ ପଡ଼ିବ, ଯେ ପ୍ରତିଶୋଧ ବର୍ତ୍ତମାନ ସମୟରେ ଇସ୍ରାଏଲ ମଧ୍ୟ ନେଇପାରେ। ଇରାନ ଧ୍ୱଂସ କରିବାକୁ ନେତାନ୍ୟାହୁ ଧମକ ଦେଇଛନ୍ତି ଯେ କଡ଼ା ପରିଣାମ ଆର ଭୋଗିବାକୁ ପଡ଼ିବ।